ଅଣ୍ଡା ଜଙ୍କ ଫୁଡ଼ରେ ଯାଏନି। ଅଣ୍ଡା is protein. ଅଣ୍ଡା never junk food. Eggs are source of protein. ଆପଣ ବଡ଼ିରେ ଆପଣ ଏଗ୍ ହ୍ୱାଇଟ୍ ଯିବ କି ଏଗ୍ ୟୋକ୍ ଯିବ, ସେଇଟା ମ୍ୟାଟର୍ କରେ। ଆମେ ଆକ୍ଚୁଆଲି ମୁଁ ଯଦି ମୋ ପିଲାଦିନ କଥା କହିବି, ମୁଁ ମାଟି ଗୋଡ଼ିରେ ଖେଳୁଥିଲି। ଆଜିକାଲିକା ବାପା ମା ମାନେ କେଉଁଠି ନା କେଉଁଠି ଆମ ଚାରିପାର୍ଶ୍ୱଟା ଏମିତି ହେଇଗଲାଣି କି ଆମେ ଡରୁଛୁ କି ଛୁଆମାନଙ୍କ ଦେହ ଖରାପ ହେବ, ଇଏ ହେବ। ତ ଆମେ ସେ ମୋର ଛୁଆଦିନ ଭଳିଆ ଆଉ ଏଇ ଛୁଆଦିନ ନାହିଁ। ତ ଏଇ ପ୍ରି ସ୍କୁଲ୍ସରେ ଆସିକି ଆଟଲିଷ୍ଟ ସେମାନେ ତାଙ୍କର ବୌଦ୍ଧିକ ବିକାଶ ଯେଉଁଟା କହିଲେ, ମେଣ୍ଟାଲି ସେମାନେ ବେଶ ଷ୍ଟ୍ରଙ୍ଗ କରୁଛନ୍ତି ଆଣ୍ଡ ଫିଜିକାଲି ଷ୍ଟ୍ରଙ୍ଗ ହେଉଛନ୍ତି, ଖେଳୁଛନ୍ତି, ଗୀତ ଗାଉଛନ୍ତି, ଡାନ୍ସ କରୁଛନ୍ତି। କେଉଁଠି ନା କେଉଁଠି ଏଇଟା ବହୁତ ଜରୁରୀ ଛୁଆମାନଙ୍କୁ ବଡ଼ ହେବା ପାଇଁ, ଆଗକୁ ତାଙ୍କ ଫଣ୍ଡାମେଣ୍ଟାଲ କ୍ଲିୟର ହେବା ପାଇଁ, ବେସିକ୍ ଷ୍ଟଡ଼ିଜ୍ ହେଇଗଲା। ବଟ୍ ମୁଁ କହିବି କି ପ୍ରି ସ୍କୁଲ୍ସ ଯଦି ଅଛି, ତାହେଲେ ସେଟାକୁ ଆଜ୍ ଅ ପ୍ଲେ ସ୍କୁଲ ଭଳିଆ ହିଁ ଦେଖାଯାଉ। ପ୍ରେସର୍ ନ ଦିଅନ୍ତୁ ପ୍ୟାରେଣ୍ଟସ୍ ମାନଙ୍କୁ। ମୁଁ ସବୁବେଳେ ଦେଖେ, କାରଣ ମୁଁ ଆଜି ଏଇଠି ଠିଆ ହେଇଛି because ମୋ ମା ବାପା ମୋତେ କେବେ ପ୍ରେସର୍ ଦେଇନାହାନ୍ତି। ଆଣ୍ଡ ଆପଣ ଯେତେବେଳେ ପ୍ରେସର୍ ନ ଦେବେ, ଯେତେବେଳେ ପିଲାଟି ତା ନିଜ ଖୁସି ଅନୁସାରେ କିଛି ଜିନିଷଟେ କରିବ, ସେ ବହୁତ ଆଗକୁ ଯିବ। ଆଜିକାଲି ତ ଛୁଆମାନେ ସବୁ ଜଙ୍କ ଫୁଡ଼୍ ଖାଇବାରେ ବ୍ୟସ୍ତ ଆଣ୍ଡ କେଉଁଠି ନା କେଉଁଠି ଏଇଟା ବାପା ମାଆଙ୍କ ପାଇଁ ହିଁ। ଆଣ୍ଡ ମୁଁ ସବୁବେଳେ ଚେଷ୍ଟା କରେ କି ଆମର ନ୍ୟୁଟ୍ରିସନ୍ ଖାଇବାକୁ ଯଦି ଆପଣମାନେ ଟିକେ ତା ପଛରେ ଟିକେ ଲାଗିଯିବେ, ଆପଣ ସେଇ ମିଲେଟ୍କୁ, ସେଇ ଭାତ ଡାଲିକୁ, ସେଇ ରୁଟିକୁ ବି ଆପଣ ତାକୁ ଟିକେ ଡିଫରେଣ୍ଟ ଲୁକ୍ ଦେଇକିରି ବି ଛୁଆମାନଙ୍କୁ ଖୁଆଇ ପାରିବେ, ରାଦର ଦେନ୍ ଆମେ ନୁଡ଼ଲ୍ସ ହେଇଗଲା, ବର୍ଗର ହେଇଗଲା, ମ୍ୟାଗି ହେଇଗଲା। ସେସବୁ ଜିନିଷ ଆମ ବଡ଼ିକୁ ବହୁତ ହି ହାର୍ମ କରେ ବଡ଼ମାନଙ୍କର, ଆଉ ଛୁଆମାନଙ୍କର ତ ଆପଣ ଭାବି ପାରୁଥିବେ। ତ ଏଇଟା ବାପା ମାଆମାନଙ୍କ ପାଇଁ ହିଁ ମୁଁ କହିବି କି ଆପଣମାନେ ଯଦି ଟିକେ ଆଉ ଟିକେ ଟ୍ରାଏ କରିଦେବେ, ହୁଏତ ତାକୁ ଛୁଆରୁ ସେଇ ସବୁ ଜିନିଷ ନ ଦେଇ, ଟେଷ୍ଟ ନ କରି, ଆପଣ ଘରେ ବନା ହେଇଥିବା ଜିନିଷକୁ ଦେଇ ଆପଣ ସେମାନଙ୍କୁ ଶିଖେଇ ପାରିବେ। ଅଣ୍ଡା ଜଙ୍କ ଫୁଡ଼ରେ ଯାଏନି। ଅଣ୍ଡା is protein. ଅଣ୍ଡା never junk food. Eggs are source of protein. ଆପଣ ବଡ଼ିରେ ଆପଣ ଏଗ୍ ହ୍ୱାଇଟ୍ ଯିବ କି ଏଗ୍ ୟୋକ୍ ଯିବ, ସେଇଟା ମ୍ୟାଟର୍ କରେ। ତ ଯଦି କାହାର ପ୍ରୋଟିନ୍ ଇଏଟା ଅଛି, ଯଦି କାହାର ମୋଟାପା ଅଛି, ସେମାନେ ବିନା ୟୋକ୍ରେ ବି ଖାଇପାରିବେ। ତ ଆପଣଙ୍କର ପ୍ରୋଟିନ୍ଟା ସେଇଟା ପିଓର ପ୍ରୋଟିନ୍, ସେଥିରେ ଜଙ୍କ ଫୁଡ଼୍ ଅଣ୍ଡା ତ ହେଇପାରିବନି କେବେ ବି।
ମ୍ୟାଗି, ବର୍ଗର, ପିଜା ଏସବୁ ପିଲାଙ୍କ ପାଟିରେ ବର୍ତ୍ତମାନ ଲାଗିଯାଇଛି।
ୟେସ୍, ଲାଗିଯାଇଛି କାରଣ ଲଗା ହେଇଛି। ଯଦି ନ ଲଗା ହେବ, ହୁଏତ ଆପଣ ପିଜା ଖୁଆନ୍ତୁ, କିନ୍ତୁ ଆପଣ ରୋଟିରେ ପିଜା ବନେଇକି ଦିଅନ୍ତୁ, ଚିଜ୍ ଜାଗାରେ ପନିର ଦିଅନ୍ତୁ, ଆପଣ ବର୍ଗର ଜାଗାରେ ଆପଣ ତାକୁ ମାନେ ଅଟାର ବ୍ରେଡ଼୍ କରିକି ଦିଅନ୍ତୁ, ବ୍ରାଉନ୍ ବ୍ରେଡ଼୍ କରିକି ଦିଅନ୍ତୁ। ବଟ୍ ମ୍ୟାଗି ଜାଗାରେ ଆପଣ ବହୁତ ସାରା ମିଲେଟ୍ର ନୁଡ଼ଲ୍ ଆଜିକାଲିକା ଆସୁଛି, ଆପଣ ମିଲେଟ୍ର ନୁଡ଼ଲ୍ସ ଦେଇପାରିବେ। ତ ବହୁତ ସାରା ଅପସନ୍ ଅଛି, ଖାଲି ଟିକେ କଷ୍ଟ କରିବାର ଅଛି ଆଉ ଟିକେ ସେଇ ରାସ୍ତାରେ ଯିବାର ଅଛି। ସୋ ଆମ ଛୁଆମାନଙ୍କ ଭବିଷ୍ୟତଟା ବେଟର୍ ହେଇପାରିବ। ଆଜିକାଲିକା ମୋଟାପା କି ଲୋକମାନେ ଯେଉଁ ମୋଟା ହେଇଯାଉଛନ୍ତି, ମୁଁ ଯେମିତି ମୋଟା ହେଇଯାଇଛି, ଖାଲି ଖାଇବା ପାଇଁ ନୁହେଁ, ଷ୍ଟ୍ରେସ୍ ଗେନିଂ ହେଉଛି, ଆମ ଚତୁଃପାର୍ଶ୍ୱ ଚେଞ୍ଜ ହେଉଛି, ବୟସ ଅନୁସାରେ ବି ବହୁତ ସାରା ଜିନିଷ ଅଛି। ତ ସମସ୍ତଙ୍କର ବହୁତ ଅଲଗା ଅଲଗା ପ୍ରକାରର ପ୍ରୋବ୍ଲେମ୍ସ ଥିବ। ଆପଣ ସେମିତି କହିପାରିବେନି ଯେ ସେଇ ଲୋକଟା ବହୁତ ଅଧିକା ଖାଉଛି ତ ସେ ମୋଟା ହେଇଯାଇଛି। ମୁଁ ଅଧିକା ଖାଏନି, କିନ୍ତୁ ମୁଁ ମୋଟା ହେଇଛି because ମୋର ଷ୍ଟ୍ରେସ୍ ଗେନିଂ, ମୋର ହର୍ମୋନାଲ୍ ଇନବ୍ୟାଲେନ୍ସ ଅଛି। ବହୁତ ଜଣଙ୍କର ବହୁତ ପ୍ରକାର ଜିନିଷ ଅଛି। ବଟ୍ ସେଇ ଅନୁସାରେ ଯଦି ଆପଣ ଡକ୍ଟର୍ସଙ୍କ ସହିତ ପରାମର୍ଶ କରିକିରି ଠିକ୍ ଡାଏଟ୍ରେ ଖାଇବାଟା ନେବେ, ତାହେଲେ ଆପଣଙ୍କ ଲାଇଫଟା ବେଟର୍ ହେଇପାରିବ।